ମହାରାଷ୍ଟ୍ରରେ ବର୍ଷା ବିତ୍ପାତ। ଉବୁଟୁବୁ ସହର, ଧସିଲା ପାହାଡ଼, ଭୁଶୁଡ଼ିଲା ଘର। ଲଗାଣ ବର୍ଷା ଯୋଗୁଁ ଭାସୁଛି ମାୟାନଗରୀ। ମୂଷଳ ଧାରାରେ ବର୍ଷା ଯୋଗୁଁ ଉବୁଟୁବୁ ହେଉଛି ମହାରାଷ୍ଟ୍ର। ମୁମ୍ବାଇ ସମେତ ବିଭିନ୍ନ ଜିଲ୍ଲାରେ ଉପୁଜିଛି ବନ୍ୟା ସ୍ଥିତି। ନଦୀଗୁଡ଼ିକରେ ବିପଦସଂକୁଳ ଅବସ୍ଥାରେ ଜଳ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବାରୁ ଜଳାର୍ଣ୍ଣବ ହୋଇଛି ବିଭିନ୍ନ ଅଞ୍ଚଳ। ରତ୍ନଗିରି, ରାୟଗଡ଼ା, କୋହ୍ଲାପୁର, ସାଙ୍ଗଲି ଓ ଅମରାବତୀରେ ବନ୍ୟା ସ୍ଥିତି ଦେଖାଦେଇଛି। ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଘରେ ପାଣି ପଶିଯିବାରୁ ଲୋକେ ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ବର୍ଷା ଲାଗି ରହିଥିବାରୁ ରାୟଗଡ଼ା ଜିଲ୍ଲାରେ ପାହାଡ଼ ଅତଡ଼ା ଧସି 36 ଜଣଙ୍କ ମୃତ୍ୟୁ ହୋଇଛି। ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଗଲା 24 ଘଣ୍ଟା ମଧ୍ୟରେ 4ଟି ସ୍ଥାନରେ ଭୂସ୍ଖଳନ ହୋଇଛି। ରତ୍ନଗିରି ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଉଦ୍ଧାର ପାଇଁ ହେଲିକପ୍ଟର ନିୟୋଜିତ କରାଯାଇଛି। ସେହିପରି ଗୋବଣ୍ଡିରେ ମଧ୍ୟ ଏକ କୋଠା ଭୁଶୁଡ଼ି ପଡ଼ିଛି, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ବର୍ଷା ଓ ବନ୍ୟା ସ୍ଥିତି ସାଂଘାତିକ ହୋଇପଡ଼ିଥିବା ବେଳେ ସହାୟତାର ହାତ ବଢ଼ାଇଛି ଓଡ଼ିଶା। 8ଟି ଏନ୍ଡିଆର୍ଏଫ୍ ଟିମ୍ ପୁନେ ଅଭିମୁଖେ ବାହାରିଛନ୍ତି। 3ଟି ସ୍ୱତନ୍ତ୍ର ବିମାନ ଯୋଗେ 8ଟି ଏନ୍ଡିଆର୍ଏଫ୍ ଟିମ୍ ପୁନେ ଯାଇଛନ୍ତି। ମୁମ୍ବାଇ ଓ ଆଖପାଖ ଅଞ୍ଚଳ ପାଇଁ ପାଣିପାଗ ବିଭାଗ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି।